କି ଦୃଶ୍ୟ! ଏଠି ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଚାଲିଛି ତାଲିବାନୀ ଶାସନ। ହଁ ଆଜ୍ଞା, ଆଜି ବି ଗାଁରେ ଚାଲିଛି କଙ୍ଗାରୁ କୋର୍ଟ, ଆଉ ଯାହାର ଶିକାର ହେଉଛନ୍ତି ନିରୀହ ପରିବାର। ଅମାନୁଷିକ ଭାବେ ଅତ୍ୟାଚାର କରିବା ସହ ଅନେକ ନିର୍ଯାତନା ଦେଉଛନ୍ତି, ଆଉ ଯେଉଁଥିରେ ମୁଖ୍ୟ ଭୂମିକା ନେଇଛନ୍ତି ଗାଁର ସରପଞ୍ଚ।
ଗଛ ପୁଅ ଭିନେଇ ରହି ଗାଁରେ ବିବାହିତ, ତା ଶ୍ୱଶୁର ସିଏ ବଡ଼ ଗଛକୁ ଜୋର ଜବରଦସ୍ତି କାଟି ଆଉ ନେଇଯାଉଥିବା ବେଳେ ମୁଁ ବିରୋଧ କରି ମୋତେ ମାଡ଼, ମୋ ଝିଅକୁ ମାରିକି ରକ୍ତାକ୍ତ କରି ମୁଁ ମେଡ଼ିକାଲ ଦେଖେଇ ଥାନାରେ ଏଫଆଇଆର୍ କଲି। ଥାନାରେ ଏଫଆଇଆର୍ କଲି। ଥାନାରେ ଏଫଆଇଆର୍ କରି ଆସିବା ପରେ ଗାଁ ଲୋକ କିଛି କହିଲେ, ତୁ ଆମକୁ ନ ପଚାରି ଗଲୁ ଥାନା। ମୁଁ ସରପଞ୍ଚ ପଚାରିବା ପାଇଁ ଯାଇଥିଲି। ଯେତେବେଳେ କହିଲେ, ତୁ ନ ପଚାରି ଯାଇଛୁ ଆମକୁ, ମାନେ ତୁ ଗାଁରୁ ବାଛନ୍ଦ, ଅଟକ, କେସ୍ ଉଠା, ନହେଲେ ଅଟକ।
ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ପଞ୍ଚାୟତ କାଠିଆପଡ଼ା ଗାଁରେ। ପାରିବାରିକ ଗଛ କଟାକୁ କେନ୍ଦ୍ର କରି ବାପ ଝିଅ ପୁଅଙ୍କ ମଧ୍ୟରେ ଝଗଡ଼ା ମାରପିଟ ହୋଇଥିଲା। ବାପ ଝିଅ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିଛିଦିନ ପରେ ଗାଁର କମିଟି ଉଭୟଙ୍କୁ ଡାକିଥିଲା ସମାଧାନ ପାଇଁ। କମିଟି ପ୍ରଫୁଲ୍ଲ କରଙ୍କୁ ତାଗିଦ କରି କହିଥିଲେ, ପ୍ରଥମେ ତୁମେ ଥାନାରୁ କେସ୍ ଉଠାଅ, ଆଉ ତାପରେ ସମାଧାନ କରିବୁ। କିନ୍ତୁ ପ୍ରଫୁଲ୍ଲ କର ରାଜି ନ ହେବାରୁ ଗାଁରେ ଘଣ୍ଟ ବଜାଇ ପ୍ରଫୁଲ୍ଲ କର ଓ ତାଙ୍କ ସାନ ବୋହୂଙ୍କୁ ଗାଁରୁ ବାଛନ୍ଦ କରାଯାଇଛି।
ଗଛ କଟାକୁ ନେଇକିରି ମୋ ଶ୍ୱଶୁର ଦେଢ଼ଶୁର କ'ଣ ତାଙ୍କର କଳି ହେଇଛି। କଳି ହେଇଛି, ସେଇଠୁ ମୋ ନଣନ୍ଦକୁ କ'ଣ ମାରିଛନ୍ତି, ମାରିକି ତାଙ୍କ କାନ ଫଟେଇ ଦେଇଛନ୍ତି, ବ୍ଲଡ଼ ବାହାରୁଥିଲା। ଆଉ ମେଡ଼ିକାଲ ନେଇ ଯାଇଥିଲେ। ମେଡ଼ିକାଲରୁ ସେଇଠୁ ଥାନାକୁ ନେଲେ। ସେଇଠୁ ଗାଁ ବାଲା କମିଟି ଡାକିକିରି, ସବୁ କମିଟି ଡାକିକି ବସେଇଲେ। ମୋ ଶ୍ୱଶୁର ଗଲେ, ସେଇଠୁ ଶ୍ୱଶୁର ସେଇଠୁ କହିଲେ, କହିବାରୁ ସେଇଠୁ ମୋ ଶ୍ୱଶୁରଙ୍କୁ ଧମକେଇଲେ, କହିଲେ ଯେ ତୁମକୁ ଅଟକ ରଖିବୁ। ଆଉ ଏଇଆ କରିକିରି ସେଇଠୁ କଙ୍ଗାରୁ କୋର୍ଟ କରିକିରି ଅଟକ ରଖିଛନ୍ତି।
ଗାଁର କମିଟି ସ୍ଥିର କରିଛି ପ୍ରଫୁଲ୍ଲ କରଙ୍କ ପରିବାରକୁ ଗାଁର ପାଣି, ତେଜରାତି ଦୋକାନ ବନ୍ଦ କରିବା ସହ ଯେଉଁ ବ୍ୟକ୍ତି ପ୍ରଫୁଲ୍ଲ ପରିବାରଙ୍କ ସହିତ କଥା ହେବ ତାଙ୍କୁ ବି ଅଟକ ରଖାଯିବ। ଏମିତିକି ତାଙ୍କର 13 ବର୍ଷର ନାତି ମନ୍ଦିର ଗଲା ବାଟରେ ତା ତଣ୍ଟି ଚିପି ଜୀବନରୁ ମାରିଦେବାକୁ ଗାଁ ଲୋକେ ଧମକ ଦେଉଥିବା କହିଛନ୍ତି ପ୍ରଫୁଲ୍ଲ କରଙ୍କ ନାତି। ସେପଟେ ଏନେଇ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାରୁ ସରପଞ୍ଚ ସେପରି ସନ୍ତୋଷଜନକ ଭାବେ ପ୍ରତିକ୍ରିୟା ଦେଇନଥିଲେ।
କମିଟିକି ନେଇ ଗାଁକୁ ନେଇକି ଆମେ ନା ଆଉ ଆମେ କ'ଣ ଗାଁରୁ ବାହାରି ଯିବା କହୁନାହାନ୍ତି? ଗାଁ ଯଦି ଠିକ୍ ରୁଲ୍ ଦେବେ, ଆମେ ସେ ରୁଲ୍ କାଟିଦେବା। ସେ କହୁଛି ମୁଁ ମାନିବିନି। ମୁଁ କହିବି ହଁ ଲେଖିଦେବି, ତୁ ଏଇଟା ଠିକ୍ ବୋଲି ଲେଖିଦେବି। ତେଣୁ ଗାଁ ମୋତେ ସବୁ କ'ଣ କହିବେ? ମୁଁ ଯାହା କହିବି କଣ।
ତେବେ କେତେଦିନ ଏପରି ଭାବରେ କଙ୍ଗାରୁ କୋର୍ଟରେ ଲୋକମାନଙ୍କୁ ନିର୍ଯାତନା ଓ ଅତ୍ୟାଚାର କରାଯିବ? କେବେ ଏହି କଙ୍ଗାରୁ କୋର୍ଟରୁ ଲୋକମାନେ ମୁକ୍ତି ପାଇବେ? କେବେ ଏହି ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।